ଆଠଗଡ଼ ତିଗିରିଆ ହରିଡ଼ାପଶି ଜଙ୍ଗଲରେ ଏନକାଉଣ୍ଟର ହୋଇଛି। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ଭାବଗ୍ରାହୀ ପଣ୍ଡା ଗୁରୁତର ହୋଇଛି। ଭାବଗ୍ରାହୀର ବାମ ଗୋଡ଼ରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ଭାବଗ୍ରାହୀକୁ କଟକ ସ୍ଥାନାନ୍ତର କରାଯାଇଛି। ପାଲଟା ଗୁଳିରେ ତିଗିରିଆ ଥାନା ଅଧିକାରୀ ବି ଆହତ ହୋଇଛନ୍ତି। ପାଲଟା ଗୁଳିରେ ତିଗିରିଆ ଥାନା ଅଧିକାରୀ ଆହତ ହୋଇଛନ୍ତି ଏବଂ ତା ସହିତ ଦୁର୍ଦ୍ଦାନ୍ତ ଅପରାଧୀ ଭାବଗ୍ରାହୀ ପଣ୍ଡା ମଧ୍ୟ ଆହତ ହୋଇଛନ୍ତି। ଆଠଗଡ଼ ତିଗିରିଆ ହରିଡ଼ାପଶି ଜଙ୍ଗଲରେ ଏନକାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ଭାବଗ୍ରାହୀ ପଣ୍ଡା ଗୁରୁତର ହୋଇଛି। ଭାବଗ୍ରାହୀର ବାମ ଗୋଡ଼ରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ଭାବଗ୍ରାହୀକୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ପାଲଟା ଗୁଳିରେ ତିଗିରିଆ ଥାନା ଅଧିକାରୀ ମଧ୍ୟ ଆହତ ହୋଇଛନ୍ତି। ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବରେ ଭାବଗ୍ରାହୀ ପଣ୍ଡା ଆହତ ହୋଇଛନ୍ତି ଏବଂ ତାଙ୍କ ବାମ ଗୋଡ଼ରେ ଗୁଳି ବାଜିଛି ଏବଂ ତାଙ୍କୁ ଗୁରୁତର ଅବସ୍ଥାରେ କଟକକୁ ସ୍ଥାନାନ୍ତର କରାଯାଇଛି। ଆଠଗଡ଼ ତିଗିରିଆ ହରିଡ଼ାପଶି ଜଙ୍ଗଲରେ ଏନକାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ଭାବଗ୍ରାହୀ ପଣ୍ଡା ଗୁରୁତର ହୋଇଛି। ଭାବଗ୍ରାହୀର ବାମ ଗୋଡ଼ରେ ଗୁଳି ବାଜିଛି। ଏନେଇ ଅଧିକ ସୂଚନା ଦେବାକୁ ଆମ ସହ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜ୍ଞାନରଞ୍ଜନ। ତେବେ ଜ୍ଞାନରଞ୍ଜନ, କେଉଁ ସମୟରେ ଏହି ଏନକାଉଣ୍ଟର କରାଯାଇଥିଲା ଏବଂ ଭାବଗ୍ରାହୀ ପଣ୍ଡା ଯାହାକୁ କୁହାଯାଉଛି ଦୁର୍ଦ୍ଦାନ୍ତ ଅପରାଧୀ, କଣ ସବୁ ଅପରାଧିକ ମାମଲା ରୁଜୁ ରହିଥିଲା ତାଙ୍କ ନାଁରେ?
ହଁ ସ୍ୱସ୍ତିକା, ଆମେ ପୋଲିସ ପକ୍ଷରୁ ଯାହା ସୂଚନା ପାଇଛୁ, ଏଇ ବେଲହଣ୍ଟା ତିଗିରିଆ ଗ୍ରାମର, ତିଗିରିଆ ଥାନା ଅନ୍ତର୍ଗତ ବେଲହଣ୍ଟା ଗ୍ରାମର ଭାବଗ୍ରାହୀ ପଣ୍ଡା, ତାଙ୍କ ବାପା ନାଁ ହଉଛି ବିଶ୍ୱନାଥ ପଣ୍ଡା। ସିଏ ଅପରାଧିକ ମାମଲା ବହୁତ ତାଙ୍କ ନାଁରେ ଅଛି, ବିଭିନ୍ନ ସ୍ଥାନରେ ତାଙ୍କର ରହିଛି, କେସ୍ ରହିଛି। ଏବଂ ସିଏ ଗୋଟେ କାମ କରନ୍ତି, ସିଏ ଆଠଗଡ଼ ଏବଂ ଏଇ ନୂଆପାଟଣା ତିଗିରିଆ ଅଞ୍ଚଳରେ ସିଏ ଯେତେ ବ୍ୟବସାୟୀ ଅଛନ୍ତି ସେମାନଙ୍କୁ ଟେଲିଫୋନ କରନ୍ତି ଏବଂ ସେଇ ଟେଲିଫୋନରେ ଟେଲିଫୋନ କରନ୍ତି ଯେ ସନ୍ଧ୍ୟା 8ଟା ସୁଦ୍ଧା ମତେ ଏତିକି ଟଙ୍କା ଦରକାର, ଯଦି ଏତିକି ଟଙ୍କା ନଦିଅ ତାହେଲେ ତେବେ ମୁଁ ତମକୁ ଜୀବନରେ ମାରିଦେବା ପାଇଁ ଧମକ ଦଉଥିଲା ଏବଂ ତାଙ୍କୁ ସେଇ ସମୟରେ ମଧ୍ୟ ଗୁଳି କରୁଥିଲା ଏବଂ ବୋମା ମାଡ଼ କରୁଥିଲା। ତେବେ ଗୋଟିଏ ହ୍ୟାଣ୍ଡଲୁମ୍ ସୋରୁମ କରିଥିବା ଜଣେ ବ୍ୟକ୍ତିଙ୍କ ଘରେ ଉପରକୁ ବୋମା ମାଡ଼ କରିଥିଲେ କିଛି ଦିନ ତଳେ। ଏବେ ଗୋଟେ ରଙ୍ଗ ଦୋକାନ ଉପରେ ଯାଇକି ଫାଇରିଂ ମଧ୍ୟ କରିଥିଲେ ଏବଂ କାଚ ଭାଙ୍ଗି ଯାଇଥିଲା। ଆମେ ସିସିଟିଭି ଫୁଟେଜରେ ଦେଖେଇଥିଲୁ କିଭଳି ଭାବରେ ଫାଇରିଂ କରୁଛି। ତେବେ ଏ ନେଇ ଆତଙ୍କ ଖେଳି ଯାଇଥିଲା ନୂଆପାଟଣା ବଜାରରେ। ତେବେ ନୂଆପାଟଣା ବ୍ୟବସାୟୀମାନେ ଆତଙ୍କିତ ହୋଇ ଏକ ପ୍ରେସମିଟ୍ କରିଥିଲେ ଏବଂ ସେମାନେ ବସି କିଭଳି ଭାବରେ ଏ ଅପରାଧୀକୁ ଗିରଫ କରାଯିବ ଏ ନେଇ ପୋଲିସ ମଧ୍ୟ ବସିଥିଲେ, ଦୋକାନୀମାନଙ୍କ ସହିତ ବ୍ୟବସାୟୀମାନଙ୍କ ସହିତ ବସିଥିଲେ। ତେବେ ଗତକାଲି ରାତିରେ ତିଗିରିଆ ଓଆଇସି ସଦଳ ବଳେ ଯାଇ ହରିଡ଼ାପଶି ଜଙ୍ଗଲରୁ ତାଙ୍କୁ ଗିରଫ କରିଥିଲେ ଏବଂ ସେହି ସମୟରେ ଗୁଳି ବିନିମୟ ହୋଇଥିଲା ଏବଂ ଭାବ ପଣ୍ଡା ଏବଂ ପୋଲିସ ମଧ୍ୟ ଗୁଳି ବିନିମୟ ହୋଇଥିଲା। ତେବେ ତିଗିରିଆ ଥାନା ଅଧିକାରୀଙ୍କ ହାତରେ ଗୁଳି ମାଡ଼ ହୋଇଥିଲା ଏବଂ ତାପରେ ତେବେ ପୋଲିସ ପାଲଟା ଗୁଳିରେ ଭାବ ପଣ୍ଡାର ଦୁଇ ଗୋଡ଼ରେ ମଧ୍ୟ ଗୁଳି ବାଜିଥିଲା। ତେବେ ଏହି ସମୟରେ ପୋଲିସ ତାକୁ ତୁରନ୍ତ ଆଠଗଡ଼ ମେଡିକାଲକୁ ଆଣିଥିଲା ଏବଂ ତାକୁ ପରେ ଚିକିତ୍ସା ପାଇଁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ନୂଆପାଟଣାରେ ଅଞ୍ଚଳରେ, ତିଗିରିଆ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ଭାବ ପଣ୍ଡା କିଏ। ତେବେ ପୋଲିସ ପୋଷ୍ଟର ମାରିଥିଲା ଏବଂ ପୋଲିସ ପୋଷ୍ଟର ମାରିଥିଲା ଯେ ଯେଉଁ ଲୋକ, ଯେଉଁ ବ୍ୟକ୍ତି ତାକୁ ଧରେଇ ଦେଇପାରିବ ଏବଂ ତାଙ୍କୁ ଧରି ପାରିବ ସିଏ 5000 ଟଙ୍କା ପୁରସ୍କୃତ ହବ ବୋଲି ପୋଲିସ ସୂତ୍ରରୁ ପ୍ରକାଶ କରାଯାଇଥିଲା ଏବଂ ପୋଷ୍ଟର ମରାଯାଇଥିଲା ବିଭିନ୍ନ ସ୍ଥାନରେ। ଭାବ ପଣ୍ଡା ଜଣେ ଅପରାଧୀ। ତେବେ ବିଭିନ୍ନ ଥାନାରେ ତା ନାଁରେ ଏତଲା ଏଫଆଇଆର ରହିଛି ଏବଂ କେସ୍ ମଧ୍ୟ ରହିଛି। ତେବେ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ସୁରେଶ।
ବହୁତ ବହୁତ ଧନ୍ୟବାଦ ଜ୍ଞାନରଞ୍ଜନ। ଏଥିଲେ ଆମ ପ୍ରତିନିଧି ଜ୍ଞାନରଞ୍ଜନ ସାହାଣୀ ଆମକୁ ଅଧିକ ସୂଚନା ଦେଉଥିଲେ। ଆଠଗଡ଼ ତିଗିରିଆ ହରିଡ଼ାପଶି ଜଙ୍ଗଲରେ ଏନକାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ଭାବଗ୍ରାହୀ ପଣ୍ଡା ଗୁରୁତର ହୋଇଛି ଏବଂ ତାଙ୍କ ବାମ ଗୋଡ଼ରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ପାଲଟା ଗୁଳିରେ ତିଗିରିଆ ଥାନା ଅଧିକାରୀ ମଧ୍ୟ ଆହତ ହୋଇଛନ୍ତି।